ପାରିବାରିକ କଳହର ପରିଣତି, ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଉମରଗାଁ ଗ୍ରାମର ବନମାଳୀ ଭତ୍ରା ତା ସ୍ତ୍ରୀ ବୁଦମଣି ଭତ୍ରାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି ଏକ ପାରିବାରିକ ଘଟଣାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ବଚସା ଉଗ୍ର ରୂପ ଧାରଣ କରି ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ତା ସ୍ତ୍ରୀକୁ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ବନ୍ଧରେ ଅଭିଯୋଗ ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି।
ଲମ୍ବୁ ମାଝୀ।
କୋଉ ଗାଁ ତମର?
ଉମର ଗାଁ।
ଏଇ ଯୋଉ ଆଜି ହତ୍ୟା ଯୋଉ ହେଇଛି ଏଠି, ଆପଣ କ'ଣ ତା ଉପରେ ଜାଣିଲେ? କାହାକୁ ଖବର ଦେଲେ?
ତାର ପୁଅ କହିବାରୁ ମୁଁ ଜାଣିଲି।
ଆପଣ ପ୍ରଥମେ କାହାକୁ ଖବର ଦେଲେ?
ସୋମବାର ମାଝୀକୁ।
ତାପରେ ସେ କ'ଣ ତାଙ୍କର ଘରର ଗଣ୍ଡଗୋଳ କ'ଣ?
ତାଙ୍କର ଗଣ୍ଡଗୋଳ ମାଇକିଣାର ସେ ରାତି ବେଲେ କେମିତି ସମ୍ପର୍କ ଥିଲା କି ନଥିଲା କି ଏମିତି କରି ଆମେ ଜାଣିଲୁ।
ହେଲେ ଏଇଟା କେତେ ଦିନରୁ ଏମିତି କ'ଣ ଚାଲିଥିଲା ତାଙ୍କର?
ଆଗରୁ ଚାଲିଥିଲା କି ଜାଣି ଆଜ୍ଞା, ମୁଁ ଜାଣିନି।
ଆଗରୁ ସେମିତି କ'ଣ ମାରାମାରି କରିଛି?
ମାରାମାରି କରିବାଟା ମିଶା କିଛି ମୁଇଁ ଜାଣିନି।
ରାତିରେ କେତେଟା ବେଳ କ'ଣ ମାରିଲା?
ରାତିରେ କେତେଟା ବେଲେ ହେଲେ ଆମେ ତ ଶୋଇ ପଡ଼ିଲୁ। ସକାଳ ପାଇବାକୁ ତାର ପୁଅ କହିବାରୁ ଏକା ଆମେ ଜାଣିଲୁ।
ତାଙ୍କର କେତେଟା କ'ଣ ପୁଅ ଝିଅ ଅଛନ୍ତି?
ତାଙ୍କର ପୁଅ ଗୋଟିଏ ଆର୍ ଗୋଟିଏ ଝିଅ ଅଛି।
ସବୁ ବାହା ହେଲେଣି?
ବାହା ହେଇନାହାନ୍ତି। ତାର ପୁଅ କନ୍ୟାଟା ଧରି ଆସିଛି।
ଆଉ ତାଙ୍କ ଝିଅ?
ତାର ଝିଅ କୋଷାଗୁମୁଡ଼ା ଯାଇଛି, ତାଙ୍କେ ମିଶା ବାହା ହେଇନାହିଁ।
ସମାରୁ ମାଝୀ।
ଆପଣ କ'ଣ ଅଛନ୍ତି?
PS member.
ଆପଣଙ୍କର ଗାଁ କେଉଁଠି?
ଉମର ଗାଁ।
ଆପଣ ଏଇ ହତ୍ୟା ଉପରେ କ'ଣ ଜାଣିଛନ୍ତି? ଆପଣ ପ୍ରଥମେ କେମିତି କ'ଣ ଜାଣିଲେ ଆଉ ଥାନାକୁ କ'ଣ ଅଭିଯୁକ୍ତକୁ ନେଇକି ଯାଇଛନ୍ତି ବୋଲି ଶୁଣିଲେ?
ମୋତେ ସକାଳେ 6ଟା ବେଳେ ଫୋନ୍ କଲେ କ'ଣ।
ଆପଣ କିଏ ଫୋନ୍ କଲା?
ଏ ଲମ୍ବୁ ମାଝୀ।
ହଁ।
ମୋତେ ବଡ଼ ଲୋକକୁ ଡାକବା, କେମିତି ହେଇଛି, ସେ ଆସିଲେ ଏକା ଦେଖିବ ବୋଲିକରି କହିବାକୁ ମୁଁ ଆସିଲି। ଆସିବାକୁ ଦେଖିଲି ଯେ ସତ ଘଟଣା।
ସେ କାହିଁରେ କ'ଣ ହତ୍ୟା କରିଛି?
ବଟ୍ ଏଇଟା କେମିତି ହତ୍ୟା କରଲୁ ବୋଲିକରି କହିବାକୁ ତାଙ୍କେ କହିଲେ, ମୁଇଁ ବାଡ଼ିରେ ମାରିଲି ବୋଲିକରି କହିଲେ, ଟେଙ୍ଗାରେ।
ଏଇଟା କ'ଣ ଆପଣ ଭାବୁଛନ୍ତି, ହତ୍ୟାର କାରଣ କ'ଣ ଥିବ କ'ଣ?
ତାଙ୍କେ ଦୁଇ ଜଣ ତ ଆଜ୍ଞା ମଦ ସବୁବେଳେ ପିଉଥିଲେ, ମାଇକିନା ଅଣ୍ଡ୍ରା ଯାକ।
ହେଲେ ରାତି କେତେଟା ବେଳକୁ କ'ଣ ହତ୍ୟା କରାଯାଇଛି?
ରାତି ତ ମୁଇଁ ଶୁଣି ନାହିଁ ଆଜ୍ଞା। ସକାଳେ 6ଟା ବେଳେ ମୋତେ ଖବର ଦେବାକୁ ଆସିଲେ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।